ଘଟଣାଟି ମହାଭାରତ ସମୟର, ଯେତେବେଳେ ଅର୍ଜୁନ ଦ୍ରୁପଦ ରାଜାଙ୍କର ସ୍ୱୟଂବର ଜିତି ଦ୍ରୌପଦୀଙ୍କୁ ଘରକୁ ଆଣିଥିଲେ। ମାତା କୁନ୍ତୀ ସେହି ସମୟରେ ରୋଷେଇ କରୁଥିଲେ। ଏହି ସମୟରେ ଅର୍ଜୁନ କହିଲେ, ମା, ଆମେ ଗୋଟିଏ ଜିନିଷ ଆଣିଛୁ। ତତ୍କ୍ଷଣାତ୍ କୁନ୍ତୀ କହିଲେ, ଯାହା ଆଣିଛ ପାଞ୍ଚ ଭାଇ ବାଣ୍ଟିକି ଖାଅ। କୁନ୍ତୀଙ୍କ କଥା ବେଦର ଗାର, ତେଣୁ ବାଧ୍ୟ ହୋଇ ସମସ୍ତେ ଦ୍ରୌପଦୀଙ୍କୁ ବିବାହ କଲେ ଏବଂ ସର୍ତ୍ତ ଥିଲା କି ଯଦି କୌଣସି ପାଣ୍ଡବ ଦ୍ରୌପଦୀଙ୍କ ସହିତ ସହବାସରେ ଲିପ୍ତ ଥିବେ, ସେହି ସମୟରେ ସେ କୋଠରୀ ବାହାରେ କଠଉ ରଖିଥିବେ, ଫଳରେ ଅନ୍ୟ କେହି ପାଣ୍ଡବ ଭିତରକୁ ପ୍ରବେଶ କରିବେ ନାହିଁ। ଦିନକର କଥା, ଅର୍ଜୁନ ଭିତରେ ଦ୍ରୌପଦୀଙ୍କ ସହିତ ଯୌନ କ୍ରୀଡ଼ା କରୁଥିବା ସମୟରେ ବାହାରେ ଥିବା କଠଉକୁ ଏକ ବୁଲା କୁକୁର ଜଙ୍ଗଲକୁ ନେଇ ପଳାଇଲା। ଫଳରେ ଦ୍ୱାର ସାମ୍ନାରେ କଠଉ ନଥିବା ଦେଖି ଭୀମ ଭିତରକୁ ପଶିଗଲା ବେଳକୁ ଦ୍ରୌପଦୀଙ୍କୁ ଅର୍ଜୁନଙ୍କ ସହିତ ଯୌନ କ୍ରୀଡ଼ାରେ ଦେଖି ପକାଇଲେ। ଏହାଦ୍ୱାରା ଦ୍ରୌପଦୀ ଭାରି ଲଜ୍ଜିତ ହେଲେ ଏବଂ ଅର୍ଜୁନ ପଚାରିଲେ, ବାହାରେ କଠଉ ଥାଉ ଥାଉ ତୁମେ ଭିତରକୁ କାହିଁକି ଆସିଲ? ଭୀମ ବାହାରେ କଠଉ ନଥିବା କଥା କହିବାରୁ ଦୁହେଁ ପାଖ ଜଙ୍ଗଲକୁ କଠଉ ଖୋଜିବାକୁ ଗଲେ। ପାଖ ଜଙ୍ଗଲରେ କୁକୁରଟି ଅର୍ଜୁନଙ୍କ କଠଉ କାମୁଡ଼ୁଥିବା ଦେଖି ଦ୍ରୌପଦୀ ପ୍ରବଳ ମାତ୍ରାରେ ରାଗିଗଲେ ଏବଂ କୁକୁରକୁ ଅଭିଶାପ ଦେଇଥିଲେ କି ଆଜି ତୋ ଯୋଗୁଁ ଯେପରି ମୋ ସମ୍ଭୋଗ ସମୟରେ ମୁଁ ଲଜ୍ଜିତ ହେଲି, ଠିକ୍ ସେହିପରି ତୁ କଳିଯୁଗରେ ସ୍ଥାନ ଅସ୍ଥାନ ନ ଦେଖି ସମସ୍ତଙ୍କ ଆଗରେ ସମ୍ଭୋଗ କରିବୁ। ଆଉ ସେହିଦିନଠାରୁ କୁକୁର ଏପରି କରୁଥିବା କୁହାଯାଏ। ଦେବୀ ଦ୍ରୌପଦୀଙ୍କ ଅଭିଶାପରୁ ସମଗ୍ର କୁକୁର ଜାତିକୁ ଏପରି ଅଭିଶାପ ପ୍ରାପ୍ତ ହୋଇଛି ବୋଲି କୁହାଯାଏ। ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରିଦିଅନ୍ତୁ ଏବଂ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।